ଏ ଜଗବନ୍ଧୁ, ଆରେ ଆରେ, ତୁ ଏଇଠି ବସିଛୁ, ମୁଁ ତେଣୁ କେତେ ଡାକିଲେଣି। ଏ ଅନେଇଲୁ, ଏ ଜଗବନ୍ଧୁ, ଆରେ ମୁଁ ବା କ'ଣ ତତେ କହିବି, ପିଲାଦିନର ସାଙ୍ଗ, ଚିହ୍ନି ପାରୁନୁ? ଏଇ ଏଇ, ଟିକେ ଅନା ବା। କ'ଣ ଗୋଟେ, ଆରେ କ'ଣ ହେଇଛି ଜଗବନ୍ଧୁ? ଏଇ, କ'ଣ ହେଇଛି ତୋର? ଶୁଣ ଶୁଣ, ଆରେ ମୁଁ ତ ପିଲାଦିନର ସାଙ୍ଗ। ଏ ଟିକେ ଦେଖ ଏଡ଼େ, ମତେ ତ ଦେଖ ରେ। ଆରେ ଚିହ୍ନି ପାରୁନୁ ବୋଧେ? ଆରେ ଭାଇ, ତ ମୁଁ ତ ପିଲାଦିନର ସାଙ୍ଗ, ଟିକେ ମନେ ପକା, ଆମେ କେତେ ଖେଳୁଥିଲେ, କେତେ କ୍ରିକେଟ ଖେଳୁଥିଲେ, କେତେ ବାଟି ଖେଳୁଥିଲେ, ସବୁ ତୁ ଭୁଲି ଗଲୁଣି।
ଆରେ ମୁଁ ସବୁ ଜାଣିଛି।
ଆରେ ସେ ଜାଣିଛୁ ତ ଚୁପଚାପ ବସୁଛୁ। ମୁଁ କେତେ ଡାକି ଡାକି ଆସି ଖୋଜୁଛି ଜଗବନ୍ଧୁ, ଜଗବନ୍ଧୁ। ଆରେ ତୁ ତ ଜାଣିଛୁ ମୁଁ ବାହାରେ ରହୁଛି, ଆଜି ଆସିକି ପହଞ୍ଚିଲି। ଏଇ ପହଞ୍ଚୁ ପହଞ୍ଚୁ ମନେ ପଡ଼ିଗଲା ତୋରି କଥାଟା। ଭାବିଲି ଟିକେ ଜଗବନ୍ଧୁ ପାଖକୁ ଯିବି, ମୋ ସାଙ୍ଗ ସାଥିରେ ଦି ପଦ ସୁଖ ଦୁଃଖ ହେଇ ଫେରିବି। ଆରେ ମୁଁ ଦେଖୁଛି ଆସିଲା ବେଳେ ଏଡ଼େ ବଡ଼ ମୁହଁ କରି ବସିଛୁ, କ'ଣ ହେଇଛି କହ। ଆରେ ମୁଁ ପା ତୋ ସାଙ୍ଗ। ଶୁଣ, ସାଙ୍ଗକୁ ଯଦି ସତ କଥା କହିବୁ, ମନରୁ ସବୁ ଦୁଃଖ ହାଲକା ହେଇଯିବ।
ଆରେ ମୁଁ ଜାଣିଛି, ମୁଁ ସତ କଥା କହିଲେ ମୁଁ ସବୁ ଦୁଃଖ ତୁ ଦୂର କରିଦବୁ।
ଆରେ ନାଇଁ ରେ।
ହେଲେ ମୁଁ ପାରୁନି ରେ ଦୀନବନ୍ଧୁ।
ଆରେ
ମୁଁ ପାରୁନି, ମୋ ଦେଶର ଦୁଃଖ କାହାଣୀକୁ ମୁଁ ତୋ ଆଗରେ ପ୍ରକାଶ କରିପାରୁନି।
ଆରେ ଏ ଦୀନବନ୍ଧୁ, ମତେ ଦୀନବନ୍ଧୁ ତିନି ଥର କହିସାରିଲୁଣି। ମୁଁ ପଚାରୁଛି କ'ଣ ହେଇଛି କହ, କ'ଣ ହେଇଛି, କିଛି କହୁନୁ, ମନଟାକୁ ଏଡ଼େ ବଡ଼ କରି ବସିଛୁ। ଏ ଅନେଇଲୁ, ଏଥର ମୁଁ ଗଲାବେଳେ ତତେ ନେଇଯିବି ବାହାରକୁ। ତୋ କଥାଟା କ'ଣ କହିଲେ ତ ମୁଁ ବୁଝିବି ନା।
ଶୁଣିବୁ?
ଆରେ ସେଇଥିପାଇଁ ତ ଦୌଡ଼ି ଆସିଛି, ମୋ ପିଲାଦିନର ସାଙ୍ଗକୁ ଟିକେ ଦେଖା କରିବି ବୋଲି।
ଠିକ ଅଛି, ତାହେଲେ ଶୁଣ।
ଆରେ କହ।
ସେଦିନ ଥିଲା ଅଗଷ୍ଟ 15 ତାରିଖ। ତାଳଖଣି ପଞ୍ଚାୟତରୁ ମୁଁ ପତାକା ଉତ୍ତୋଳନ କରି ଗାଁକୁ ଫେରୁଥାଏ। ବାଟରେ ଦେଖିଲା ମତେ ସରବା ପୁଅ, କହିଲା, ଅଜା, ଗୋଟେ କଥା ଜାଣିଛ? ମୁଁ କହିଲି, କଣ କିରେ? ତା କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା, ଏ ପୃଥିବୀ ଦିଫାଳ ହେଇଗଲା ଭଳି ଲାଗିଲା। ଆଉ ତାପରେ
ବାବୁ, ଭିକ୍ଷା ଗଣ୍ଡେ ଦିଅ ବାବୁ, ଏ ଗରିବ ଅନ୍ତରଟାକୁ ସାହା ହୁଅ ବାବୁ। ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି। ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ମୁଁ ଗୋଟାଏ ନୂଆ ଇତିହାସ ସୃଷ୍ଟି କରିଛି ବାବୁ। ସୁଖ ଆଉ ଦୁଃଖର ହିସାବ କରିବାକୁ ଯାଇ ମୁଁ ଏତିକି ପାଇଛି, ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଅଥପି ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଅଥପି ଆଖି ଲୁହ ପାରେ ନାହିଁ ହସି। ଏଇ।
ଲୁହ କେଳେ।